ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ପବିତ୍ର ସୋମବାର। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଚଳିତ ମାସ 8 ତାରିଖ ଠାରୁ ଯାଜପୁର ଦାନଗଦିଠାରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ରିହର୍ସାଲ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଓଡ଼ିଶାର କିଛି ବଛା ବଛା ନାମୀ ଦାମୀ କଳାକାରମାନଙ୍କୁ ନେଇ ତାର ପ୍ରଥମ ନାଟକର ପ୍ରସ୍ତୁତି ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆମେ ଖୁବ୍ ଶୀଘ୍ର ସେ ନାଟକର ସବିଶେଷ ବିବରଣୀ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚିତ୍ରି ଗୋବର୍ଦ୍ଧନପୁର ଯାଜପୁରରେ ଆଜି ତାର ବିଦାୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚିତ୍ରି ଗୋବର୍ଦ୍ଧନପୁର ଯାଜପୁରରେ ଆଜି ତାର ବିଦାୟ ରଜନୀ। ଏହି ବିଦାୟ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷର ସୁପର ଡୁପର ହିଟ୍ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ଯାତ୍ରା ପ୍ରେମୀ ଦର୍ଶକମାନେ ମନୋରଞ୍ଜନର ଭରପୁର ମଜା ଉଠାଇବାକୁ ଅନୁରୋଧ। ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ଯାତ୍ରା ପରିବେଷଣ ସମ୍ପର୍କରେ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଢୋଲଗଡ଼, ରିଆମାଳ, ଦେବଗଡ଼ରେ ଆଜି ତୃତୀୟ ରଜନୀ। ଯାତ୍ରା ରଙ୍ଗମହଲ ଢୋଲଗଡ଼, ରିଆମାଳ, ଦେବଗଡ଼ରେ ଆଜି ତୃତୀୟ ରଜନୀ। ଏହି ତୃତୀୟ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ନୂତନ ଭିନ୍ନ ସ୍ୱାଦର ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ନାଟ୍ୟକାର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୀବ ସାହୁ। ତିନି ସଙ୍କ ଦ୍ୱାରା ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ଯୁଗାନ୍ତକାରୀ ସାମାଜିକ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଇଏ ହେଲା ଯାତ୍ରା ସମ୍ପର୍କିତ ଆଜିର ପରିବେଷଣ ହେବାକୁ ଥିବା ନାଟକ ସମ୍ପର୍କରେ କିଛିଟା ଝଲକ। ଆପଣମାନେ ନାଟକ ଦେଖି ସାରିଲା ପରେ ନାଟକର କେଉଁ ଦିଗ ଆପଣମାନଙ୍କୁ ଭଲ ଲାଗିଲା, ସମାଜ ଉପରେ ତା'ର ପ୍ରଭାବ, କୁପ୍ରଭାବ, କେଉଁ କଳାକାରମାନଙ୍କର ଅଭିନୟ ଆପଣମାନଙ୍କୁ ଭଲ ଲାଗୁଛି, କାହାର ଅଭିନୟ ଭଲ ଲାଗୁନାହିଁ, କେମିତି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ନାଟକର ବିଭିନ୍ନ ଦିଗ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆମେ ଅପେକ୍ଷା କରି ରହିଲୁ। ଆପଣମାନଙ୍କର ମତାମତ ଆମର ଭଗବାନଙ୍କ ବରଦାନ ସଦୃଶ୍ୟ। ଆପଣ ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, ତାହା ଗୋଟିଏ ଯାତ୍ରା କଳାକାରର ମନକୁ ବହୁ ମାତ୍ରାରେ ଆନ୍ଦୋଳିତ କରିଥାଏ। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ଆମେ ଅପେକ୍ଷା କରି ରହିଲୁ। ଆପଣମାନେ ମତାମତ ଦେଲେ ଆମେ ଯାତ୍ରା କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ସର୍ବୋପରି ଯାତ୍ରା କମିଟିର ଆୟୋଜକମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ନିଶ୍ଚିତ ଭାବରେ ଜାରି ରଖିବୁ। ଆମ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଏମିତି ଭଲ ପାଇବା ସବୁ ସମୟରେ ଦେଇ ଚାଲନ୍ତୁ। ଆଜି ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ଆପଣମାନଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।